ମଣ୍ଡଳୀ ମୋର ଡେରିବେ ଶ୍ରବଣ।
ମନ ବୋ ହରି ବୋ ମନ ବୋ।
ଯାହା ଯାହା ନ୍ୟାୟମାନ ହେବ ଆଲୋଚନ। ଆଗକୁ ତ ଚାରିପଦ ପୁରାଣର କଥା, ପଣ୍ଡିତ ମାନଙ୍କ ପାଇଁ କରୁଛି ବ୍ୟବସ୍ଥା। ଧୀରେ ସମବେତ ସମ୍ମାନିତ ସାଧୁ ସନ୍ଥ ଧୀମନ୍ତ ମଣ୍ଡଳୀ ଏବଂ ମୋର ଅର୍ଚ୍ଚନୀୟ ମା ମାନେ, ମୁଁ ଆପଣମାନଙ୍କ ନିକଟରେ ବିଷୟର ପ୍ରାରମ୍ଭରୁ ରାଧାନାଥ ସାହିତ୍ୟରୁ କାଟପଦ ଉତ୍ଥାପନ କରିଛି। ରାଧାନାଥ କହିଲେ, ଇଏ ଦୁନିଆରେ ସୃଷ୍ଟି କି ଭଗବାନ ସର୍ଜନା କଲା ବେଳେ ସାର୍ ଦୁଇ ଉପରେ ଗୁରୁତ୍ୱ ଦେଲେ, ଗୋଟେ ପ୍ରକୃତି ଆଉ ଗୋଟେ ପୁରୁଷ। ଦିନ ରାତି, ନ୍ୟାୟ ଅନ୍ୟାୟ, ସତ୍ୟ ମିଥ୍ୟା, ପାପ ପୁଣ୍ୟ। ଚୁପ୍ ଚୁପ୍, ବନ୍ଦ କର ଛୋଡ଼, ଏଇଗୁଡ଼ାକ ବେକାରିଆ କଥା ଗୁଡ଼ା ଆସୁଛି। ଇଏ ସବୁକୁ ସୃଷ୍ଟି କଲା ବେଳେ ମଣିଷକୁ ଦୁଇ ପ୍ରକାର ସୃଷ୍ଟି କଲା, ସ୍ୱାର୍ଥପର, ନିସ୍ୱାର୍ଥପର। ସ୍ୱାର୍ଥପର ବ୍ୟକ୍ତି ଯଦି ଧନୀ ହେଇଛି, ଗୋଟେ ସ୍ୱାର୍ଥପର ସେ ଧନୀ, ତା ପାଚେରୀ ଉପରେ କାହାର ଯଦି ବିରାଟ ଚାଲିଯିବ, ସେ ତା ନାଁରେ ମୋକଦ୍ଦମା କରିବ, ତାର ଅର୍ଥ ଗୁଡାକ ଭଲ ବାଟରେ ଲଗେଇବନି। ସ୍ୱାର୍ଥପର ଲୋକ ଯଦି ବିଦ୍ୱାନ ହେଇଛି, ଅନେକ ପାଠ ପଢିଛି, ସାର୍ ସେ ଅହଙ୍କାରରେ ଉପରକୁ ମୁହଁ କରି ବାଟ ଚାଲିବ, ଗାଁରେ ସମସ୍ତଙ୍କୁ ହୀନ ଚିନ୍ତା କରିବ। ଯଦି ନିସ୍ୱାର୍ଥପର କେହି ପାଠ ପଢିକି ଶିକ୍ଷିତ ହେଇଛନ୍ତି, ତାହେଲେ ଯୋଉ ପିଲା ପାଠ ପଢି ପାରୁନି ତାକୁ ନିର୍ଲୋଭରେ, ନିର୍ଦ୍ୱନ୍ଦ୍ୱରେ, ସ୍ୱତଃସ୍ଫୂର୍ତ୍ତ ହୃଦୟରେ ପାଠ ପଢିବ। ବିଦ୍ୟା ଦାନ ଠାରୁ ଦାନ। ଯଦି ନିସ୍ୱାର୍ଥପର ଲୋକ ଧନର ପ୍ରାଚୁର୍ଯ୍ୟ ଉପରେ ଠିଆ ହେଇଛନ୍ତି, ଦୁଃଖୀ ରଙ୍କିଙ୍କ ମୁହଁରେ ହସ ଫୁଟେଇବାକୁ ପଛେଇବେନି। ମା, ଏମିତି ଲୋକ ଅଛନ୍ତି କୋଟିପତି, ସବୁ ଦେଇଦେବେ, ତାଙ୍କ ପାଖରେ କିଛି ନଥିବ। ଛାଡ଼ନ୍ତୁ, ସେହିପରି ଇଏ ବିଶ୍ୱରେ ଜଣେ ଅହଙ୍କାରୀ ଯୋଉମାନେ, ସେମାନେ ଚାହାନ୍ତି ସମସ୍ତଙ୍କ ଚୁଟି ମୁଠାକୁ ହାତରେ ରଖିବା ପାଇଁ। ବାପା, ସମସ୍ତଙ୍କ ଚୁଟି ମୁଠାକୁ ହାତରେ ରଖିବା ପାଇଁ ଚାହାନ୍ତି, କିନ୍ତୁ ସିଏ ଜାଣନ୍ତି ନାହିଁ ତାଙ୍କ ଚୁଟି ମୁଠାଟା କାହା ହାତରେ।
ମୁଁ ଜାଣିଛି ଆଜ୍ଞା। ତାଙ୍କ ଚୁଟି ମୁଠା କାହା ହାତରେ ମୁଁ ଜାଣିଛି।
ସମସ୍ତଙ୍କ ଚୁଟି ମୁଠାକୁ ଯିଏ ହାତରେ ରଖେ ବା ଚେଷ୍ଟା କରେ, ତା ଚୁଟି ମୁଠା କାହା ହାତରେ?
ବାରିକ ହାତରେ।
ଚୁପ୍। ଆମ ସମସ୍ତଙ୍କ ଚୁଟି ମୁଠା ତାଙ୍କରି ହାତରେ। ଇଏ ବିଶ୍ୱକୁ ଯିଏ ଚଳଉଛି, ଆମେ ମାନେ ଚଳିଛେ। ସାର୍ ମାନେ ଚିନ୍ତା କରନ୍ତୁ, କେଇଟା ଦିନ ପାଇଁ ଆମେ ଆସିଛେ। କିଏ 50 ବର୍ଷ, କିଏ 60 ବର୍ଷ, କିଏ 30 ବର୍ଷ, କିଏ 10 ବର୍ଷ, 100 ବର୍ଷ ବଞ୍ଚିବା କଷ୍ଟକର। ଏଇ କେଇଟା ଦିନ ଲୀଳା କରି ଆମେ ଯିବା। ଏତେ ଅହଙ୍କାର, ଏତେ ଗର୍ବ, ଇଏ ସୃଷ୍ଟି କି ସେଇ ଚଳେଇଛି, ତାର ଇଚ୍ଛାରେ ସବୁ କିଛି ଚାଲିଛି। ସମସ୍ତଙ୍କ ଚୁଟି ମୁଠା ତାରି ହାତରେ, ସେ ଯେମିତି ନଚଉଛି ଆମେ ସେମିତି ନାଚୁଛୁ। ଅଭିମନ୍ୟୁ ସାହିତ୍ୟରୁ ଗୋଟେ ପଦ ମନେ ପଡେ, ତାହେଲେ ଆମକୁ ନଚଉଛି କିଏ? ଗୋଟିଏ ପଦ ବାପା, ଇଏ ସମସ୍ତଙ୍କୁ ସୃଷ୍ଟି ସେଇ କରିଛନ୍ତି। ତାଙ୍କ ଖେଳ ଘର କେମିତି? ପିଲେମାନେ, ତୁମେ ବାଲି ଘର ଧୂଳି ଘର କରି ତାକୁ ଭାଙ୍ଗି ଦିଅ, କିନ୍ତୁ ଏ ବିଶ୍ୱ ଯଦି ଗୋଟିଏ ଖେଳ ଘର, କେମିତି ଖେଳ ଘର ତାର, ଆମେ କେମିତି ଖେଳୁଛୁ? କହିଲା ଉନ୍ନନାଭି ପାଳୁ ଇଚ୍ଛା ଶକ୍ତି।
ଇଚ୍ଛା ଶକ୍ତି ବଳେ
ଯେତିକି ବାବୁମାନେ ଜ୍ଞାନୀମାନେ ବସିଛନ୍ତି ଶୁଣନ୍ତୁ, ଉନ୍ନନାଭି କହିଲେ ବୁଢିଆ। ଇଏ ବୁଢିଆଣୀ କଣ କରେ ନା, ତା ପେଟରୁ ପାଟି ବାଟେ ଲାଳ ବାହାର କରି ସୂତା କାଟେ। ସେ ଲାଳ ପବନ ବାଜିଲା ମାନେ ଟାଣ ହେଇ ସୂତା ହେଇଯାଏ। ତା ପାଖରେ ଛାଞ୍ଚ ନାହିଁ ଆଜ୍ଞା, ତା ପାଖରେ ମାନେ ଫିତା ନାହିଁ, ୱାଟର ଲେବୁଲ ନାହିଁ, ସେ ଗୋଲାକୃତି କରି ବସା ତିଆରି କରି ତାରି ମଝିରେ ରହୁଛି ଅନବଦ୍ୟ ସୃଷ୍ଟି ବିଶ୍ୱ ସୃଜାଙ୍କ। ଯେତେବେଳେ ଇଏ ବୁଢ଼ିଆଣୀ ଦେଖିବ ତା ସୂକ୍ଷ୍ମ ସୂତ୍ର ତନ୍ତୁରେ ଧୂଳିକଣା ଲାଗିଯିବ, ତାକୁ ଯାତାୟାତ କରିବାକୁ ସୁବିଧା ହେବ ନାହିଁ, ସେ ଆଉ ସେ ବସାରେ ରହିବନି।
ରହିବନି।
ସେ ସୂତାରୁ ସେ ବସାରୁ କିଛି ପୁଣି ପାଟି ବାଟେ ପେଟରେ ରଖିଦେଇ ନୂତନ ବସା ତିଆରି କରିବାରେ ପ୍ରୟାସୀ ହେବ। ଅଭିମନ୍ୟୁ କହିଲେ ବୁଢ଼ିଆଣୀ ପରି ପ୍ରଭୁ ଏ ଖେଳ ଘରକୁ ତିଆରି କରିଛି, ଏ ସୃଷ୍ଟିକି ତିଆରି କରିଛି ତା ଗର୍ଭରୁ। ଯେତେବେଳେ ଦେଖିବ ଅନ୍ୟାୟ ଅନୀତି ଅତ୍ୟାଚାର ରୂପକ ଧୂଳିକଣା ଲାଗିଯିବ, ସେ ନିଜ ଇଚ୍ଛାରେ ପ୍ରଳୟ କରି ଭାଙ୍ଗିଦେବ। କିନ୍ତୁ ପୁଅ, ମୁଁ ଆଜି ସେଇ କଥା ଆପଣମାନଙ୍କୁ କହିବି, ଜାଗତିକ ଶକ୍ତି ଯୋଗମାୟାଙ୍କ ବିଷୟରେ। ଧରାକୁ ସରା ମନେ କରି ଗୋଟେ ଲୋକ କିଏ ଅସୁବିଧାରେ ପଡ଼ିଛି, ଆଉ ସେଇ ଯୋଗମାୟା ପାଇଁ ଆଜି ସେ ଧ୍ୱଂସ ହେଇଛି। ଆମେମାନେ ନାରୀମାନଙ୍କୁ ଦୁର୍ବଳ ବିଚାର କରେ, ଇଏ ନାରୀ ଯାହା କରିବ କେବେ ପୁରୁଷ କରିପାରିବନି। କିନ୍ତୁ ଇଏ ନାରୀ ନାରୀ ଗର୍ଭରୁ ଜନ୍ମ ହେଇ କରିନାହିଁ। ଆଜି ଏ ଆସର ଭିତରେ ଆପଣମାନେ ଯେତିକି ବସିଛନ୍ତି ଜ୍ଞାନୀମାନେ, ମୋ ମା ମାନେ, ଆମ ମାନଙ୍କର ସୃଷ୍ଟି କୋଉଠୁ ସାର୍? କଣ କହୁଛନ୍ତି ନା କଣ? ଆମ ମାନଙ୍କର ସୃଷ୍ଟି କୋଉଠୁ? ମୋର ସବୁବେଳେ ଶ୍ରୋତା ମାନଙ୍କୁ ଡର। ଶ୍ରୋତା ମାନଙ୍କୁ ଡର ନଥିଲେ ପାଲା ଗାଇ ପାରିବନି। ଜଗନ୍ନାଥ ବେହେରା କୁହନ୍ତି, କହିଲେ ଯୋଉ ଯାଏ ଶ୍ରୋତାକୁ ଡରୁଥବୁ ବାପା ପାଲା ଗାଇ। 100 ବର୍ଷ ହେଲାଣି ସେ କହିଲେ ଆଉ ଯୋଉ ଦିନ କହିବୁ ମୋର ହେଇଯାଇଛି, ସରିଗଲା, ଖସିଲା। ଛୋଟିଆ ଗାୟକ ସେ ନୁହଁ। ଆଉ ସେ ନିଜେ ବି ମତେ ଏବେ ବି କହନ୍ତି, ନୟାଗଡ଼, ପୁରୀ, ଖୋର୍ଦ୍ଧା ସେଠି ବାପା ବୋର୍ଡ ପରୀକ୍ଷା ଠିକ କି ଭୁଲ ଆପଣ ଜାଣିପାରୁଥିବେ। ମୋ କହିବା କଥା ମୁଁ ଟେକିକିରି କହିଲେ ଆପଣ ବେଶୀ ଦେବେନି କି ପକେଇକି କହିଦେଲେ କାଟିଦେବେ। ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ ଯେ ଆମେମାନେ ସବୁ ଜନ୍ମ ହେଇଛେ ବାପା ମାଙ୍କର ଅବଦମିତୀୟ ଯୌନ୍ୟ ସହ ସମ୍ବନ୍ଧ ଫଳରେ। ଆମ ଶରୀର ତିଆରି ହେଇଛି ମା ଗର୍ଭରେ। ଆପଣମାନଙ୍କ ଭିତରୁ କେହି ଜଣେ ମୁକ୍ତ କଣ୍ଠରେ ଛାତିରେ ହାତ ବାଡ଼େଇ କହିବେ କି ମା ଗର୍ଭରୁ ଜନ୍ମ ନୁହଁ? କିନ୍ତୁ ୩ଟି ଯୁଗ କଥା ମୁଁ କହିବି। ଇଏ ୩ଟି ଯୁଗରେ ବାପା ଗର୍ଭରୁ ପିଲା ଜନ୍ମ ନେଇଛନ୍ତି। ପୁରୁଷ ଔରସରୁ ପିଲା ଜନ୍ମ ହୁଅନ୍ତି ପ୍ରକୃତି ଗର୍ଭରୁ, କିନ୍ତୁ ଏଠି ପୁରୁଷ ଗର୍ଭରୁ ପିଲା ଜନ୍ମ।
ଏ ଦାଦି ମୁଣ୍ଡରେ ପୁରଉଛୁ, ପୁରୁଷ ପିଲା ଜନ୍ମ କଲେଣି।
କାହିଁ ହସିଦେଲୁ? ତୁ ଯେତିକି ଜାଣିଛୁ ସେତିକି କହିବୁ, ତୁ ଯେତିକି ଜାଣିଛୁ ସେତିକି କହିବୁ।
ମୁଁ ଜାଣିଛି ନାରୀମାନେ ପିଲା ଜନ୍ମ ଦିଅନ୍ତି।
ସେଇଠୁ
ଆପଣ କହିଲେ ପୁରୁଷ ପିଲା ଜନ୍ମ ଦଉଛନ୍ତି।
ତୁ ଯଦି ନ ଜାଣିଛୁ ବୁଝିବାକୁ ଚେଷ୍ଟା କର, ହସୁଛୁ କାହିଁକି?
ତାହେଲେ ପ୍ରଣାମ ଦିଅ।
ପ୍ରଣାମ ଦେବି ନା ଗୋଡ଼ ତଳେ ପଡ଼ିବି? ପ୍ରମାଣ ସଂସ୍କୃତ ଭାଗବତ, ଓଡ଼ିଆ ଭାଗବତ, ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ତିନିଟା ପ୍ରମାଣ ଦେବି। ଗୋଟେ ପୁରୁଷ ଗର୍ଭରୁ ସତ୍ୟ ଯୁଗରେ ପିଲା ଜନ୍ମ ହେଇଛି, ତାର ଲିଙ୍ଗ ଚକ୍ରରୁ ନୁହଁ, ତା ନାଭି ଚକ୍ର, ତା ନାକ ନାଭି ମୁଣ୍ଡାରୁ, ନାହି ମୁଣ୍ଡାରୁ ପିଲା ଜନ୍ମ ହେଲା। ସେ ପୁରୁଷ କିଏ, ସେ ପିଲା କିଏ? ସତ୍ୟ ଯୁଗରେ ପୁରୁଷ ପିଲା ଜନ୍ମ କରିବ, ତ୍ରେତାରେ ପିଲା ଜନ୍ମ କରିବ, ଦ୍ୱାପରେ ଜନ୍ମ କରିବ। ଆଜି ସେଇ ଅଜନି ସମ୍ଭୂତା, ଅଜନି ସମ୍ଭୂତଙ୍କ ବିଷୟରେ ହବ। ଟିକେ ଭାଇ ଜେନା ଭାଇ ଶୁଣୁତା, ୟାର ଭିତରୁ ବାଣ ଛଡା ହବ, ବାଣ ଛଡା ହବ। ସଂସ୍କୃତ ଭାଗବତରେ ଲେଖିଲେ କବି ବ୍ୟାସ, କହିଲା ଇଏ ମମାତିମୈବ
ମହାଦେବ
ବ୍ରହ୍ମା ମତ
ଗାତ୍ର ସମ୍ଭବ ମମ ଭ୍ରାତାଞ୍ଚ
ସୁରେଶ ବକ୍ଷ୍ୟାମି ଶୃଣୁ ନାରଦ। ଦିନେ ନାରାୟଣ ନାରଦଙ୍କୁ ଡାକିଲେ, ନାରଦେ ହୋ ବାବା, ଇଏ ଭଦ୍ରା ମିଶିକି ନା କି ସାଡୁ କୁଆଡେ ଯାଉଛ? ମୁଁ ବା ଡାକୁଛି।
ମୁଁ ଜାଣିପାରୁନାହିଁ କି?
ଆଉ ଆସୁନ କାହିଁ?
ତମ କଥାର ମତେ ଭଲ ଲାଗୁନାହିଁ।
କଣ ହେଲା?
ତମ କଥା ଭଲ ଲାଗୁନାହିଁ।
ମୁଁ ନାରାୟଣ।
ହଁ, ମୁଁ ନାରଦ।
ମୋ କଥା ତୁମକୁ ଭଲ ଲାଗୁନି?
ନା।
ଆଉ କାହା କଥା ଭଲ ଲାଗୁଛି?
ଦେବତା ମାନେ ମତେ ସମ୍ମାନ ଦିଅନ୍ତି।
ହଁ, ମୁଁ ଜାଣିଛି ତୁମେ ଦେବର୍ଷି।
କିନ୍ତୁ ଆପଣ ମତେ ଯେତେବେଳେ ଦେଖନ୍ତି ବା ଡାକନ୍ତି, ମତେ କଣ କରନ୍ତି ଜାଣିଛ?
ହଁ, ମୁଁ ଟିକେ ତୁମକୁ ଟାହି ଟାପରା କରେ।
ଏ କଥାର ମତେ ଭଲ ଲାଗୁଛି।
କାହିଁ ଟାହି ଟାପରା କରେ ମତେ ତ ପଚାର ନା।
ହଁ, କାହିଁକି ଟାହି କର?
ତୁମକୁ ତୋ ବାପାର ବାପା ତୋର କଣ ହବ?
ଜେଜେ ବାପା।
ପିତାମହ।
ପିତାମହ।
ତୁ ତାଙ୍କର କଣ ହବୁ?
ମୁଁ ହେବି ନାତି।
ନାତି କୋଉଠି ଲେଖା ହେଇନି, ପୌତ୍ର।
ସେ ଯାହା ହଉ।
ବାହାବେଦୀରେ ବ୍ରାହ୍ମଣ ମାନେ କହନ୍ତି ପୁତ୍ର ପୌତ୍ର ପ୍ରପୌତ୍ର, ପୁତ୍ରୀ ପୌତ୍ରୀ ପ୍ରପୌତ୍ରୀ, ପିତାମହ ପ୍ରପିତାମହ, ବୃଦ୍ଧ ପ୍ରପିତାମହ। ଇଏ ଗୋଟେ ଲୋକ ଚଳନୀ ଭାଷା ନାତି। ମୋ କହିବା କଥା, ତୁମକୁ କାହିଁକି ମୁଁ ଟାହି କରୁଛି? ନାରାୟଣ ନାରଦଙ୍କୁ କହିଲେ, ତୁମେ ପରା ମୋ ପୁଅର ପୁଅ।
ମାନେ ମୋ ବାପା?
ତୁମ ବାପା ବ୍ରହ୍ମା।
ହଁ।
ତୁମ ବାପା କିଏ?
ବରମା।
ଭଗବାନ, ଏଇଟା କାହିଁ ଠିଆ ହେଇଛି? ତା ବାପା କୁଆଡେ ବରହମା। କଣ ବରହମା ଶୁଆଇ?
ନାଇଁ, ମହାପାତ୍ର।
ତୁମ ବାପା ବ୍ରହ୍ମା ବିଶ୍ୱସୂର୍ଯ୍ୟ ଅବ୍ଜଜନୀ ବେଦପତି, ମୋ ଗର୍ଭରୁ ଜନ୍ମ।
ତମ ଗର୍ଭରୁ?
ହଁ।
ମାନେ ମୋର ଜେଜେମା ନାହାନ୍ତି?
ତୋ ମା ନାହିଁ, ତୋ ବାପାର ବୋଉ ନାହିଁ।
ଓ ମାଇ ଲର୍ଡ।
କଣ କଣ?
ଓ ମାଇ ଲର୍ଡ।
ମାଇ ରଡ ନା ଚିପ୍ସ?
ପଶିବନି ତ ପାଟିରେ।
ମୂର୍ଖଟିଏ ତୁ। ମୋ ଗର୍ଭରୁ ତୁମ ବାପା ଜନ୍ମ, ବ୍ରହ୍ମା ମଦ ଗାତ୍ର ସମ୍ଭବ। ତୁମ ବାପାକୁ ମୁଁ ଗର୍ଭରୁ ଜନ୍ମ କରିଛି ବୋଲି ଜଗନ୍ନାଥ ଦାସ ବି ଓଡିଆ ଭାଗବତରେ କହିଲେ। କହିଲା ବ୍ରହ୍ମା ଯେ ମୋହରି ନନ୍ଦନ, ଓହୋ, ଇଏ ତାଙ୍କୁ ନରମେ, ତାଙ୍କୁ ନରମେ। ଭଗବାନ ନାରାୟଣ କହିଲେ ହେ ନାରଦ, ତୁମ ବାପା ବ୍ରହ୍ମା ମୋ ନାଭି କମଳରୁ ଜନ୍ମ, କିନ୍ତୁ ମୁଁ ତୁମ ବାପାକୁ ଭଲ ପାଏ ନା। କ୍ଷମା କରିବେ ସାର୍, କାହିଁକି ଭଲ ପାଆନ୍ତି ନାହିଁ? ସେଠୁ ଗଲେ ମାର୍ଗ ହେଇଯିବ ଭିନ୍ନ, ତେଣୁ ମୁଁ ଭିନ୍ନ ମାର୍ଗକୁ ଯିବା ପାଇଁ ଚାହେଁ ନା। ବ୍ରହ୍ମା ହେଲେ ପୁଅ, ନାରାୟଣ ହେଲେ ବାପା। ବାପା ହେଇକି ପୁଅ କାହିଁ ଭଲ ପାଆନ୍ତିନି? ଖାଲି ଏତିକି ଶୁଣନ୍ତୁ, ଯୋଉଦିନ ପୁଅ ବାପା ଭିତରେ ବିଷ ଭରିବ, ସେଦିନ କୋଉ ବାପା ପୁଅକୁ ଭଲ ପାଇବନି। ସମ୍ବିଧାନ ଅଛି, ଗୋଟେ ବାପା ଚାହିଁଲେ ତା ପୁଅକୁ ତେଜ୍ୟ ପୁତ୍ର କରିପାରେ ନା କରିପାରେ ନା? ତେଣୁ ମୋ କହିବାର ତାତ୍ପର୍ଯ୍ୟ, ମୁଁ ଆଉ ତୁମ ବାପା ବିରୁଦ୍ଧରେ ତୁମ ଆଗରେ କହୁନାହିଁ। ତୁମ ବାପା ହେଲେ ମୋ ପୁଅ। ସତ୍ୟ ଯୁଗରେ ବ୍ରହ୍ମାଙ୍କର ସୃଷ୍ଟି, ବିଷ୍ଣୁଙ୍କ ନାଭି କମଳ। ଏ କଥା ମୁକ୍ତ କଣ୍ଠରେ ଏଇ ମାଟିର ପୁଅ ଯିଏ ରାଜାଙ୍କ ସହିତ ଲେଖନୀରେ ସଂଘର୍ଷ କରି ସେ କହିଥିଲେ।
ଆଚ୍ଛା। ହଁ।
ସେ କଣ କହିଲେ? କହିଲେ ଯଦି ବାରିକ ବ୍ରାହ୍ମଣ ହେଲେଣି, ଛେଳି କାହିଁ ବେଙ୍ଗଳା ପକେଇବ ନାହିଁ? ଏକାଥରେ ରାଜା ଜବତ। ତ ବାଇଶରେ ଠେଙ୍କ ରାଜା, ତୁ ଏଡେ ଚାଲାକ, ଏକାଥରେ ଜବତ କରିଦେଲେ। କହିଲେ ଯେମିତି ବାରିକ ବ୍ରାହ୍ମଣ ହବ, ଠିକ ସେମିତି ଛେଳି ହଳ କରିବ। ଜବତ ନା ନାଇଁ ରାଜା ଲେଖନୀ ମୁନରେ ନିଜ ମୁଖରେ। ହୟଗ୍ରୀବ ସାଧକ କବି ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଗୋଟିଏ ପଦ ଲେଖିଲେ, ଦେଖ ବ୍ରହ୍ମା ଭଗବାନଙ୍କ ଅଂଶରୁ ସୃଷ୍ଟି ନା ନାହିଁ ତାଙ୍କ ଗର୍ଭ।
ଦେଖିବା।
ରାଗ କାମୋଦି ଗୋଟିଏ ପଦ।
ହଉ।
କହିଲା ଇଏ ଏହାଙ୍କ ପରିତ୍ରାଣ ବିନୋଦେ।
ଓହୋ, ତାଙ୍କର ଆମଠୁ ଭଲ ହଉଛି। ମୁଁ ସେଇ ଗାୟକ, ଓଡ଼ିଶାରେ ଯିଏ ମୋ ସାଙ୍ଗରେ ପଡ଼ିବେ ମୁଁ ଚିନ୍ତା କରେ ସିଏ ମୋଠୁ ଭଲ। ଭଲ ମନ୍ଦ ବିଚାର କରିବାକୁ ତୁ କିଏ ନା ମୁଁ କିଏ ନା ସିଏ କିଏ, ଭଲ ମନ୍ଦ ବିଚାର କରିବାକୁ ଜଜ ମାନେ ବସିଛନ୍ତି। ସାର୍ ମାନେ ଏଠି ଯଦୁମଣି କହିଲେ, ରୁକ୍ମିଣୀକି ଯେତେବେଳେ ବିପଦ ପଡ଼ିଛି ତା ବାପା ଯୋଗାଡ଼ କରିଛି ଠିକ ଯୋଗ୍ୟ ବର, କିନ୍ତୁ ଏ ବଦମାସିଆ ଭାଇ ତାର ରୁକ୍ମଣ ବୁଢା ଉପରେ ସବୁ ଯାକ ବଦମାସିଆଙ୍କ ସାଙ୍ଗରେ ତାର ସାଙ୍ଗ ଦନ୍ତବକ୍ର, ଶିଶୁପାଳ, ଜରାସନ୍ଧ, କଂସ। ବାପା ଉପାୟ ଶୂନ୍ୟ। ସେ କହିଲା ନାଇଁ ସେ ହବ ନାହିଁ, ସେ ଗଉଡ଼ ଟୋକା କାଳିଆ ମାଳିଆ ଦେଖିବାକୁ ସେ ହବନି, ସେ ପଦ ଆଉ ବୋଲିବାକୁ ସମୟ ନାହିଁ ଦଳିତାଞ୍ଜନ ପ୍ରକାର। ତେଣୁକରି ଇଏ ଗୋଟେ ଅତି ବଦମାସ ଭ୍ରଷ୍ଟାଚାର ଶିଶୁପାଳ ସହିତ ଯୋଗାଡ଼ କଲା ବାହାଘର। ସେଇଠି ରୁକ୍ମିଣୀ ଚିଠି ଲେଖିଥିଲେ ଇଏ ଦ୍ୱିତୀୟ ପଦ। କଣ କହିଲେ? କହିଲେ ଆପଣ ତିନି ଜଣଙ୍କୁ ଉଦ୍ଧାର କରିଛନ୍ତି, ଇନ୍ଦ୍ରକୁ ଉଦ୍ଧାର କଲେ ରାବଣ କବଳରୁ, ବେଦପତି ବ୍ରହ୍ମାଙ୍କୁ ଉଦ୍ଧାର କଲେ, ତାଙ୍କ ବେଦକୁ ଉଦ୍ଧାର କଲେ, ଶଙ୍ଖାସୁରକୁ ମାରିଲେ, ବିଷଜ୍ୱଳାରୁ ଶିବଙ୍କୁ ଉଦ୍ଧାର କଲେ।
ମାରି ବାସ୍।
ରୁକ୍ମିଣୀ କହୁଛନ୍ତି ଏ ତିନି ଜଣଙ୍କୁ ଉଦ୍ଧାର କଲେ କିଛି ମୂଲ୍ୟ ନାହିଁ।
ନା।
ଜଣେ ହେଲେ ଆପଣଙ୍କର ତନୁଜ କି ପୁଅ ହେଲେ ବ୍ରହ୍ମା, ଜଣେ ହେଲେ ତନୁ ଶରୀର ଶିବ, ଇନ୍ଦ୍ର ହେଲେ ଆପଣଙ୍କର ଭାଇ, ଇନ୍ଦ୍ର ହେଲେ ନାରାୟଣଙ୍କର ଭାଇ।
ବ୍ରହ୍ମା, ଶିବ, ଭାଇ,
ଓହୋ, କଶ୍ୟପଙ୍କ ଔରସରୁ ଅଦିତିଙ୍କ ଗର୍ଭରୁ ଇନ୍ଦ୍ରାଦି ଦେବତା ମାନଙ୍କର ଜନ୍ମ, ସେଇ କଶ୍ୟପଙ୍କ ଔରସରୁ ଅଦିତିଙ୍କ ଗର୍ଭରୁ ବାମନ ଭଗବାନଙ୍କର ଜନ୍ମ।
ଜନ୍ମ। ଆଉ କଣ?
ଇଏ ହେଲେ ଉପେନ୍ଦ୍ର, ସିଏ ହେଲେ ଇନ୍ଦ୍ର।
ଇନ୍ଦ୍ର ଉପେନ୍ଦ୍ର।
ବୁଝିପାରିଲୁ? ତେଣୁ ଏ ତିନି ଜଣଙ୍କ ପାଇଁ, ତୋ ପୁଅ ପାଇଁ ତୋର କର୍ତ୍ତବ୍ୟ ଅଛି, ତୋ ଭାଇ ପାଇଁ ତୋର, ତୋ ଶରୀର ପାଇଁ ତୋର। ତେଣୁକରି ତୁମେ ଇଏ ତିନି ଜଣଙ୍କୁ ରକ୍ଷା କଲ, ଏଥିରେ କିଛି ମୂଲ୍ୟ ନାହିଁ। ସାର୍ ମାନେ ଆପଣମାନେ ବିଚାର କରନ୍ତୁ, ସେଦିନ ବ୍ରହ୍ମାଙ୍କୁ କୌଣସି ମା ଜନ୍ମ ଦେଇନାହାନ୍ତି, ସେ ନାରାୟଣଙ୍କର ନାଭି କମଳରୁ ବାପାଙ୍କ ଗର୍ଭରୁ ଜନ୍ମ। ତ୍ରେତୟା ଯୁଗରେ ସେମିତି ନାରୀ ଗର୍ଭରୁ ନୁହଁ, ପୁରୁଷ ଗର୍ଭରୁ ଗୋଟେ ପୁଅ ଜନ୍ମ ନେଲା। ସେ ରାଜାଙ୍କ ନାମ ହଉଛି ଯୁବନାଶ୍ୱ। ଯୁବନାଶ୍ୱଙ୍କ ରାଣୀଙ୍କର ପିଲା ଛୁଆ କିଛି ନଥିଲା। ଗୋଟେ ଯଜ୍ଞର ଆୟୋଜନ କରି ଅଭିମନ୍ତ୍ରିତ ଜଳ ରହିଛି, ବରେଣ୍ୟ ସାଧକ ଋଷିମୁନି ମାନେ ଦେଇଛନ୍ତି, ୟାକୁ ଯିଏ ପାନ କରିବ ତାର ଗର୍ଭ ଧାରଣ କରିବ। ଜାଣିନାହାନ୍ତି, ବାରିଧିରୁ ଫେରିଛନ୍ତି ଯୁବନାଶ୍ୱ। ସାରେ ତୃଷାତୁର ଯୁବନାଶ୍ୱ ତୃଷାତୁରାଣାଂ ନଚ ପାତ୍ର ଶୁଦ୍ଧି, ସେ ଜାଣି ନ ପାରିକି ସେ କଣ ଜାଣିଛନ୍ତି ଅଭିମନ୍ତ୍ରିତ ପାଣି ୟାକୁ ପିଇଲେ ଗର୍ଭ ହବ ପୁଅ। ଇଏ ବ୍ୟତି ବ୍ୟସ୍ତରେ ଅଭିମନ୍ତ୍ରିତ ବାରିକି କରିଲେ ପାନ। ଇଏ ଋଷିଙ୍କର ବାକ୍ୟ ଅଟଳ ଅଟଇ କଲେଟି ଗର୍ଭ ଧାରଣ। ଋଷିଙ୍କ ବାକ୍ୟ ଅଟଳ ଯେତେବେଳେ ତୃଷାତୁର ଯୁବନାଶ୍ୱ ପିଇ ଦେଇଛନ୍ତି ଅଭିମନ୍ତ୍ରିତ ପାଣି, ଗର୍ଭ ଧାରଣ କରିଛନ୍ତି। ଇଏ ଉପଯୁକ୍ତ ସମୟରେ ପଣ୍ଡିତ ମଣ୍ଡଳୀ ମାନ୍ଧାତା ଜନ୍ମ ହୋଇଲା। ତ୍ରେତୟା ଯୁଗରେ ଯୁବନାଶ୍ୱ ଗର୍ଭୁ ମାନ୍ଧାତା ସୃଷ୍ଟି ହେଲା। ତ୍ରେତୟା ଯୁଗରେ ପୁରୁଷ ଯୁବନ ଆଜ୍ଞା ମାନ୍ଧାତା ଜନ୍ମ ହେଇନାହାନ୍ତି। ଦ୍ୱାପର ଯୁଗରେ ପୁରୁଷ ପିଲା ଜନ୍ମ କଲେ। ଦିନେ ଦେବର୍ଷି ନାରଦ, ନାରଦେ ତୁମରି ଆଡକୁ କଥା ଗଲା, ତୁମେ ମୁଁ ଯେତେବେଳେ କୃଷ୍ଣ ଅବତାର ହେଇଥିଲି ଗୋପାଙ୍ଗନା ମାନଙ୍କ ସହିତ ଅପ୍ରାକୃତ ପ୍ରେମ କରୁଥିଲି। ଗୋପାଙ୍ଗନା ମାନେ ଦେଖିବା ପାଇଁ ସମସ୍ତେ ଦିବ୍ୟ ସୁନ୍ଦରୀ ସୁନ୍ଦରୀ ନା ସୁନ୍ଦର, ତୋର ଲିଙ୍ଗ ଜ୍ଞାନ ନାହିଁ କିରେ ରପାଟକନା। ସେତିକି ବେଳେ ତୁମେ ମତେ ଗୋପାଙ୍ଗନା ମାନଙ୍କ ସହିତ ଦେଖି କଣ ଭାବିଲ?
ଭାବିଲି ମୋ ପ୍ରଭୁ କେତେ ଆନନ୍ଦ ମନରେ କେତେ ଖୁସିରେ ସେମାନଙ୍କ ସାଥିରେ ଲୀଳା ଖେଳା କରୁଛନ୍ତି, ପ୍ରେମ କରୁଛନ୍ତି।
ତୁମେ କାମନା ଚିତ୍ତରେ ବିଚାର କଲ ଯେମିତି ମୁଁ ଭାବିଲି ଆରେ ହେ ଇଏ ବାବାଜୀର ସବୁ ଦୋଷ। ତେଣୁ ତୁମ ଯୋଉ ଚିନ୍ତା କଲ ସେଇ ଚିନ୍ତାକୁ ଚରିତାର୍ଥ କରିବା ପାଇଁ ତୁମକୁ ମୁଁ ଗୋପୀ ସଜେଇକି ତୁମ ସାଙ୍ଗରେ ପଡ଼ା ନିବିଡ଼ ପିରତି କଲି। ମୋର ବ୍ରହ୍ମ ତୁମର ଗର୍ଭରେ ସଂସ୍ଥାପନ ଗର୍ଭବତୀ କରାଇଲି। ତୁମ ଚିନ୍ତାଧାରାକୁ ସଫଳ କରିବା ପାଇଁ ତୁମକୁ ସୁନ୍ଦରୀ ନାରୀ କରି ପ୍ରୀତି କଲି, ଗର୍ଭ ଧାରଣ କଲ ତୁମେ। ତୁମ ଗର୍ଭରୁ ଜନ୍ମ ନେଲା ଅଣ୍ଡିରି ପୁଅ ଉଦ୍ଧବ। ମୁଁ ଯେମିତି ଦେଖିବାକୁ ଉଦ୍ଧବ ସେମିତି ଦେଖିବାକୁ।
ରଗଳ କରନା। ମୁଁ ତ ସମସ୍ତଙ୍କର ସ୍ୱାମୀ, ମୁଁ କଣ ତୋ ସ୍ତ୍ରୀର ସ୍ୱାମୀ ନୁହଁ? ମାନେ ମୁଁ ନୁହଁ ନା ନାରାୟଣ, ମୁଁ କାହିଁ କହିବି? ସେ ଭାବୁଛି ବୋଧେ ମୁଁ ର ପାଟିଗଲା ଏଇଥିରୁ ପଳେଇ ଜାଣି। ସମସ୍ତଙ୍କର ସେ ସ୍ୱାମୀ, ଆଡ଼କୁ ଯାଆନି। ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ। ତେଣୁ କଳି ଯୁଗରେ କଣ ପିଲା ହଉଛନ୍ତି ଯେ ସିଏ କାହାକା ଯୋଗ୍ୟ ନୁହଁ। 6ଟା ବଲ ପକେଇ ପାରିବେନି କି ଓଭରେ ଜଗି ପାରିବେନି। ବାପା, ଇଏ ମାନେ ଯେତେବେଳେ ନାରୀ ବିନା ପୁରୁଷ ପିଲା ଜନ୍ମ କଲେ, ମୋ ମାକୁ ବାଧିଲା, ମୋ ମାକୁ ବାଧିଲା। ପାର୍ବତୀ ଆଉ ଦୁର୍ଗା ଭିତରେ କିଛି ଫରକ ଅଛି? ମା ପାର୍ବତୀ ବିଚାର କଲେ, କହିଲେ ହେ ପୁରୁଷ, ତୁମେ ବିନା ନାରୀ ସାହାଯ୍ୟରେ ପ୍ରକୃତି ସାହାଯ୍ୟରେ ସୃଷ୍ଟି କରି ଦେଖାଇଦେଲ, ମୁଁ ବିନା ପୁରୁଷ ସାହାଯ୍ୟରେ ସୃଷ୍ଟି କରିବି। ତେଣୁ ସେ ଉମା କାତ୍ୟାୟନୀ ମା ଜଗତ ଜନନୀ ଶୈଳ ସୁତା ହେମନ୍ତ ପର୍ବତ ନନ୍ଦିନୀ ପାର୍ବତୀ କହିଲେ ଇଏ ଅଙ୍ଗ ମଉଳିରୁ ପଣ୍ଡିତ ମଣ୍ଡଳୀ ଗଣେଶ ଜନ୍ମ କଲେ। ବିନା ପୁରୁଷରେ ପ୍ରକୃତି ପଣ୍ଡିତେ ସୃଷ୍ଟି କି ସର୍ଜନା ଦେଲେ। ମୋ ମା ମାନେ ବିଚାର କର, ଶିବ ଆବଶ୍ୟକ ହେଇନାହାନ୍ତି, କୌଣସି ପୁରୁଷର ବୀର୍ଯ୍ୟ ଆବଶ୍ୟକ ହେଇନି, ସୃଷ୍ଟିକି ଦେଲେ ଆଜି ଗଣନାଥଙ୍କ ପରି ଯୋଗ୍ୟ ପୁଅ। ଗଣେଶ ନଥିଲେ ଲେଖା ହେଇପାରିନଥାନ୍ତା କିଛି। ତାହେଲେ ହଜୁରେ, ଇଏ ଯେତେବେଳେ ବିନା ପୁରୁଷରେ ସୃଷ୍ଟି କଲେ ପାର୍ବତୀ ଗଣେଶଙ୍କୁ, ଏଠି ଆଉ ପୁରୁଷ ନାହିଁ କି ନାରୀ ନାହିଁ, ପୁରୁଷ ନାହିଁ ନାରୀ ନାହିଁ, ଇଏ ଫାଳେ ଫାଳେ ହେଇକିରି ସୃଷ୍ଟି ହେଲେ ସତ। ବିନା ପୁରୁଷରେ ବିନା ନାରୀରେ ପଞ୍ଚ ମହାଭୂତରୁ ପିଲା ଜନ୍ମ ନେଲେ। ପଞ୍ଚ ମହାଭୂତ କଣ ଜାଣିନୁ? କହିଲା ପୃଥିବୀ, ପ୍ରହ୍ଲାଦ ସଂସାର ପକଉଛି ପୁଅ। କହିଲା ପୃଥ୍ୱୀ ଆପ ତେଜ ବାୟୁ ଆକାଶ, ପୃଥ୍ୱୀ ଆପ ତେଜ ବାୟୁ ଆକାଶ, ଇଏ ପଞ୍ଚଭୂତ ଘେରିବେ
ପଞ୍ଚଭୂତରେ।
ପୃଥ୍ୱୀ କହିଲେ ମାଟି ଗୋଟିଏ ଭୂତ, ଆପ କହିଲେ ଜଳ ଗୋଟିଏ ଭୂତ, ତାପ କହିଲେ ଅଗ୍ନି ଗୋଟିଏ ଭୂତ, ବାୟୁ କହିଲେ ତୁ ଚୁପ୍ ହେଇ ବସ ସେଠି।
ପାଡ଼ ଗୋଟିଏ ଭୂତ।
ବେକାରିଆ କଥା। ପାଡ଼ ଗୋଟେ ଭୂତ, ଏଗୁଡ଼ା ବେକାରିଆ କଥା। ହଁ, ପାଡ଼ ବାୟୁ ହେଲେ ସେଇଟା କଣ ଏଠି କହିବା କଥା?
ବୁଢାଟି ହେଲାଣି ବା।
ବୁଢା ହେଲାଣି, ତାର ଯୋଉ ବୁଦ୍ଧି ଛେଡ଼ି ଯାଉଛି। କାଲି ଜଗିବୁ, ଦେଖିବୁ ସେ କେମିତି ବସା ଘରକୁ ସେ ଛାତ ଉପରୁ ଠେଲି ଦଉ, ପଡ଼ିକିରି ମରିବ। ମୁଁ ମୂଳରୁ କହିଛି, ଏ ନୟାଗଡ଼ ଜିଲ୍ଲା, ତୁ ତାଙ୍କ ବସା ଘରକୁ ଯିବୁନି। ସେ ଗୋଟେ ଘରେ କଣ ଆମେ ଦିଟା ଘର ନଥିଲା ରହିନଥାନ୍ତୁ? ତୁ ଖରା ବେଳ ଯାକ ଯାଇ ତାଙ୍କରି ଘରେ ଶୋଇଛୁ।
ସେ ତ ଡାକିଲେ।
ଡାକିଲେ ଆମକୁ କାଇଁ ଡାକିଲେନି?
ଇଏ ଶୋଇପଡ଼ିଥିଲେ।
ଇଏ ଶୂନ୍ୟ ଆକାଶ ଗୋଟିଏ ଭୂତ। ଗେଡୁଆ, ଆଜି ଯାହାଙ୍କର ଲୀଳା ଖେଳା ଚାଲିଛି, ମା ଦୁର୍ଗତି ନାଶିନୀ ଦୁର୍ଗା, ୟାଙ୍କ ବାପା କିଏ?
ଦୁର୍ଗା ବାପା।
ଶୁଣ ମା, ତୁମେ ମାନେ ସମସ୍ତେ ତୁମ ମା ଗର୍ଭରୁ ଜନ୍ମ। ଯୋଉ ଦୁର୍ଗା ମା ଆଜି ବ୍ରଜରାଜପୁରରେ ପୂଜା କରାଯାଉଛି, ପାଲା ହଉଛି, ଖାଲି ବ୍ରଜରାଜପୁର ନୁହଁ, ସାରା ଭାରତ ବର୍ଷରେ ସେ ଦୁର୍ଗାଙ୍କୁ କୋଉ ବାପା କୋଉ ମା ଜନ୍ମ ଦେଇନାହାନ୍ତି। ସେ ପଞ୍ଚ ମହାଭୂତ ଭିତରୁ ଅଗ୍ନିଭୂତରୁ ସୃଷ୍ଟି। କୁହନ୍ତୁ ଆଜ୍ଞା, ଠିକ ନା ନାଇଁ? ଅଗ୍ନି ଗର୍ଭରୁ ଦୁର୍ଗାଙ୍କର ଜନ୍ମ ନୁହଁ, ଖାଲି ଅଗ୍ନିରୁ ନୁହଁ, ମାଟିରୁ ଜନ୍ମ, ପାଣିରୁ ଜନ୍ମ, ଆକାଶରୁ ଜନ୍ମ, ପବନରୁ ଜନ୍ମ। ଶୁଣୁଥାଅ ଜେନା ଭାଇ, ତୁମ ପାଇଁ ୟାରି ଭିତରୁ ପ୍ରଶ୍ନ ରହିବ। ମୁଁ ବିଷୟବସ୍ତୁ ଭିତରୁ ପ୍ରଶ୍ନ ରଖେ। ତାହେଲେ ଯଦି ସତ୍ୟ ଯୁଗରେ ଅଗ୍ନିଭୂତରୁ ହେଲେ ମା ଜଗତ ଜନନୀ ଦୁର୍ଗତି ନାଶିନୀ ମହିଷାମର୍ଦିନୀ ଜନ୍ମ, ବାପା, ତାହେଲେ ଇଏ ତ୍ରେତା ଯୁଗରେ କୋଉ ଅଯୋନି ସମ୍ଭୂତା କୋଉଠି ଜନ୍ମ?
ଜନ୍ମ।
ପୁଅ, ଇଏ ଉର୍ବିରୁ ଜନ୍ମ ନେଲେ ପୁଅ, ଇଏ ରଘୁକୁଳ
ରଘୁକୁଳରେ ରଘୁକୁଳରେ
କୁଳବଧୂ ସାଜିଲେ
କୁଳବଧୂ ସାଜିଲେ
ଅଯୋଧ୍ୟାପୁରେ ରେ।
ଅଯୋଧ୍ୟା।
ଉର୍ବି କହିଲେ ପଣ୍ଡିତ ଇଏ ମାଟି। ମା ଜନକ ନନ୍ଦିନୀ ଜାନକୀ ପୃଥ୍ୱୀପୁତ୍ରୀ ପାର୍ଥିବୀ, ଯିଏ ରାମଙ୍କର ହେଇଥିଲେ ସହଧର୍ମିଣୀ, ଦଶରଥଙ୍କର କୂଳବଧୂ, ତାଙ୍କର ସୃଷ୍ଟି କୋଉଠି? ମାଟିରୁ ନୁହଁ? ଏ ବାବୁ, ଏ ପୁଅ, ପାଟି କନାର ଜେଜେଙ୍କୁ ଶୁଣେଇ ଦଉନି ଟିକେ।
ହଁ, ତାଙ୍କ ଗାଁ ତାଙ୍କୁ।
ଇଏ ମାଟିରୁ ଜନ୍ମ ନେଲେ ମା ପୃଥିବୀପୁତ୍ରୀ ପାର୍ଥିବ। ଅଗ୍ନିରୁ ସରିଲେ, ମାଟିରୁ ସରିଲେ, ପାଣିରୁ କିଏ ଜନ୍ମ?
ପାଣିରୁ ଆଜ୍ଞା ମାଛ।
ଭୃଗୁରାଜ ନନ୍ଦିନୀ ହେଇପାରନ୍ତି ଲକ୍ଷ୍ମୀ, କିନ୍ତୁ ସମୁଦ୍ର ମନ୍ଥନରୁ ସୃଷ୍ଟି କିଏ? ମା ଲକ୍ଷ୍ମୀ ନୁହଁ? କହିଲା ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକ କ୍ଷୀରାବ୍ଧି ତନୟା।
ମାତା ମା
ଆପଣମାନେ ବିଚାର କରନ୍ତୁ, ପାଣିର ଝିଅ ହେଲେ ବରୁଣ ରାଜ ଦୁଲ୍ଲଣୀ ଏମନ୍ତ ଲକ୍ଷ୍ମୀ ଠାକୁରାଣୀ। ପୃଥ୍ୱୀ ଗଲା, ଆପ ଗଲା, ତାପ ଗଲା, ବାୟୁ। ବାୟୁରୁ କିଏ ଜନ୍ମ? ଆକାଶରୁ କିଏ ଜନ୍ମ?
ଏ ଯୋଡ଼ିକ।
ଥାଉ, ତିନୋଟି କହିଲି, ଆଉ ଯୋଡ଼ିଏ ରହିଲା। ଆକାଶରୁ କିଏ ଜନ୍ମ କହିବନି ବିଜୁଳି କନ୍ୟା ବୋଲି, କାରଣ ବିଜୁଳି କନ୍ୟାକୁ ଯଶୋମତୀ ଜନ୍ମ ଦେଇଥିଲେ। ଆକାଶରୁ କିଏ ଜନ୍ମ? ପବନରୁ କିଏ ଜନ୍ମ? ତାକୁ ଟିକେ ବୁଝେଇ କହିବ ମୋର।